ଏକାଦଶ ମାସ ଯାଇ ଦ୍ୱାଦଶ ହୋଇଲା। ଦ୍ୱାଦଶ ମାସ ଯାଇ 13 ମାସ ହେଲା। ଏକାଦଶ ମାସ ଯାଇ ଦ୍ୱାଦଶ ହୋଇଲା। ଦ୍ୱାଦଶ ମାସ ଯାଇ 13 ମାସ ହେଲା। ଶଚୀଙ୍କର ଗର୍ଭ ହେଲା 13 ମାସ ପୂର୍ଣ୍ଣ। ଶଚୀଙ୍କର ଗର୍ଭ ହେଲା 13 ମାସ ପୂର୍ଣ୍ଣ। 13 ମାସ ପୂର୍ଣ୍ଣ, 13 ମାସ। ତଥାପି ଜନ୍ମ ନୋହିଲା, ତଥାପି ଜନ୍ମ ନୋହିଲା, କେବଳ
ସିଂହ ରାଶି ସିଂହ ଲଗ୍ନ ଉଚ୍ଚ ଗ୍ରହ।
ସିଂହ ରାଶି ସିଂହ ଲଗ୍ନ ଉଚ୍ଚ ଗ୍ରହ।
ଷଡ଼ବର୍ଗ ଅଷ୍ଟବର୍ଗ
ସିଂହ ରାଶି ସିଂହ ଲଗ୍ନ ଉଚ୍ଚ ଗ୍ରହ।
ସିଂହ ରାଶି ସିଂହ ଲଗ୍ନ ଉଚ୍ଚ ଗ୍ରହ।
ଷଡ଼ବର୍ଗ ଅଷ୍ଟବର୍ଗ
ସର୍ବସୁଲକ୍ଷଣ।
ଏବଂ ରାହୁଗ୍ରାସ ଚନ୍ଦ୍ରଗ୍ରହଣ, ସିଂହ ରାଶି ସିଂହ ଲଗ୍ନ ଉଚ୍ଚରେ ସମସ୍ତ ଗ୍ରହମାନେ ଥିଲେ। ପୂର୍ଣ୍ଣମାସୀ ସନ୍ଧ୍ୟା କାଳରେ ସମସ୍ତେ ନବଦ୍ୱୀପବାସୀ ଯେତେବେଳେ ରାହୁଗ୍ରାସ ଚନ୍ଦ୍ରଗ୍ରହଣ ହେଇଛି, ସେ ରାହୁଗ୍ରାସ ଚନ୍ଦ୍ରଗ୍ରହଣ ଦେଖୁଛନ୍ତି। ହରିବୋଲ ହୁଳହୁଳି ଶବ୍ଦରେ ନବଦ୍ୱୀପ ପ୍ରକମ୍ପିତ ହେଉଛି। ସମସ୍ତେ ଗ୍ରହଣ ସରିବା ପରେ ସେ ଗ୍ରହଣ ଦୋଷ ମାର୍ଜନା କରିବା ଲାଗି ସ୍ନାନ କରାଯାଏ। ସ୍ନାନ ପରେ ପରେ ଦେବନୀତି କରାଯାଏ ଏବଂ ପାକ ରନ୍ଧନ କରାଯାଏ। ତାପରେ ବିଭିନ୍ନ ଶୁଭ କାର୍ଯ୍ୟ ଆଦି କରାଯାଏ। ଯେଉଁ ସମୟରେ ଗ୍ରହଣ ଥିବ ସେ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତ ଶଚୀମାତା ବି ଯେତେବେଳେ ଚନ୍ଦ୍ରଗ୍ରହଣ ଥିଲା, ସେ ଗ୍ରହଣ ଦୋଷ ମାର୍ଜନା କରିବା ଲାଗି ସେ ତାଙ୍କର ଗଙ୍ଗା ନଦୀକୁ ସ୍ନାନ କରିବା ଲାଗି ବୋଲେ ପ୍ରେମ ସେ ଗ୍ରହଣ ଦୋଷ ମାର୍ଜନା କରିବାର ପାଇଁ।
ଫାଲ୍ଗୁନ ପୂର୍ଣ୍ଣିମା ତିଥି ନକ୍ଷତ୍ର ଫାଲ୍ଗୁନି। ଫାଲ୍ଗୁନ ପୂର୍ଣ୍ଣିମା ତିଥି ନକ୍ଷତ୍ର ଫାଲ୍ଗୁନି। ଅର୍କବାରେ ଜନମିଲେ, ଅର୍କବାରେ ଜନମିଲେ ଗୌର। ଭକ୍ତ ଶୂନ୍ୟ ଜନେ ଗୌର ନାମ ଘୋଷ। ଭକ୍ତ ଶୂନ୍ୟ ଜନେ ଗୌର ନାମ ଘୋଷ।